ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଆଉ ଆପଣ କିଛି ନୂତନ କଥା ଶିଖିବାକୁ ପାଇଥାନ୍ତି। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଟପିକ୍ ହେଉଛି, ଶାରୀରିକ ସମ୍ପର୍କ ଅଧିକ ସମୟ ରଖିବାକୁ ହେଲେ କ'ଣ କଲେ ଆପଣ ଏହିସବୁ ସମସ୍ୟାରୁ ଦୂରେଇ ପାରିବେ। ଦେଖନ୍ତୁ, ଶାରୀରିକ ସମ୍ପର୍କ ଅଧିକ ସମୟ ରଖିବା ଏହା ନିଜ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଦୁର୍ବଳତା, ଶୀଘ୍ର ପତନ, କମ୍ ପରିଶ୍ରମରେ ହାଲିଆ ଓ ଥକାପଣ ଯଦି ଅନୁଭବ କରୁଥାନ୍ତି, ତାହେଲେ ଆପଣ ନିୟମିତ ରାତିରେ ମହୁ ଓ କିଛି ରସୁଣକୁ ଚୋବାଇ ଖାଆନ୍ତୁ। ମହୁ ଏକ ଶକ୍ତିଶାଳୀ ଔଷଧ ରୂପେ ଆୟୁର୍ବେଦିକ ଶାସ୍ତ୍ରରେ ବହୁଳ ପରିମାଣରେ ବ୍ୟବହୃତ ହୋଇଛି। ଆଉ ରସୁଣରେ ଆଣ୍ଟିବାୟୋଟିକ୍ ଗୁଣ ବହୁତ ମାତ୍ରାରେ ଅଛି। ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ଭରପୁର ଶକ୍ତି ଆସିଥାଏ। ଏଣୁ ଯଦି ଆପଣ ଏହିସବୁ ସମସ୍ୟାରୁ ଦୂରେଇବା ପାଇଁ ଚାହୁଁଛନ୍ତି, ଅଧିକ ସମୟ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂରେଇ ଯାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ଜଣେଇଲି ଅଧିକ ସମୟ ଶାରୀରିକ ସମ୍ପର୍କ ରଖିବା ପାଇଁ କ'ଣ କରିବା ଉଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଆଗକୁ ଆପଣଙ୍କୁ ଏହିଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ଦେବି। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଏହିଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଇଛି, ଯେମିତି ମାଠିଆ ପାଣିର ଉପକାରିତା, ଆମ ଶରୀର ପାଇଁ କ'ଣ ଦରକାର। ଆଉ ତା ଛଡ଼ା ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଆମ ଜୀବନରେ ଘଟୁଥିବା ଆର୍ଥିକ ସମସ୍ୟାକୁ କିପରି ଦୂରେଇ ପାରିବା, ସେହି ସବୁ ସମସ୍ତ ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିଛି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।